ବାପା ଦାମୋଦରଙ୍କ କଥାରେ ପୁଅ ଏକମତ। ବିଜେପିରେ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଅଣଦେଖା କରାଯିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତାଙ୍କ ପୁଅ ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ବାପାଙ୍କ ଭଳି ନୀତିବାନ, ସ୍ପଷ୍ଟବାଦୀ ନେତା କେମିତି ବିଜେପିରେ ଆଡଜଷ୍ଟ କରିପାରିବେ? ବିଜେପିରେ କିଛି ନୀତି ନିୟମ ନାହିଁ। ବିଜେପିରେ ଯିଏ ଗୋଡ଼ାଣିଆ ହୋଇପାରିଲା, ସନ୍ତୁଷ୍ଟ କରିପାରିଲା, ସେ ତିଷ୍ଠିଲା। ତେଣୁ ବିଜେପି ପାଇଁ ବାପା ପ୍ରଚାର କଲେ ତାଙ୍କୁ ଭଲ ଲାଗିବ ନାହିଁ। ଏଥିପାଇଁ ସେ ପ୍ରଥମରୁ ବିରୋଧ କରୁଥିଲେ ବୋଲି ସମ୍ବିତ ରାଉତରାୟ କହିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଗୁଣକୁ ଚିହ୍ନେ, ସେମାନଙ୍କୁ ଯଥେଷ୍ଟ ସମ୍ମାନ ମଧ୍ୟ ଦିଏ। ବିଜେପିରେ ସେଇଟା ନାହିଁ। ବିଜେପିରେ ୟୁଜ୍ ଆଣ୍ଡ ଥ୍ରୋ। ଯିଏ ଦଳ ତିଆରି କଲେ ଆଡ଼ଭାନୀ, ତାଙ୍କୁ ଆଜିକା ଡେଟ୍ରେ ଦେଖୁଛନ୍ତି କି ସମ୍ମାନ ମିଳୁଛି ସେଠି ମୋଦିଙ୍କ ରାଜରେ, ଆପଣଙ୍କୁ ଦେଖିପାରୁନଥିବେ। ଆମ ଦଳରେ ସେସବୁ ଜିନିଷ ନାହିଁ। ତ ଯେଉଁ ଦଳର କିଛି ନୀତି ନିୟମ ନାହିଁ, ସେ ଦଳ ପାଇଁ ପ୍ରଚାର କରିବାଟା ମୋତେ ଭଲ ଲାଗିବ? ମୁଁ ତ ପ୍ରଥମେ ବିରୋଧ କରୁଥିଲି। ତେଣୁ ସେ ଦଳର ନୀତି ଆଦର୍ଶ ବୋଲି କିଛି ଜିନିଷ ନାହିଁ। ଯିଏ ଯାହା ପଛରେ ଗୋଡ଼େଇ ପାରିଲା, ଯିଏ ଯାହାକୁ ସନ୍ତୁଷ୍ଟ କରିପାରିଲା, ସେ ଦଳ ଚାଲିଲା ଏବଂ ସେ ଦଳରେ ସେୟା ଚାଲିଛି। ତ ଆଙ୍କ ଭଳିଆ ନୀତିବାନ ଲୋକ, ସ୍ପଷ୍ଟବାଦୀ ଲୋକ ସେଠି କେଉଁଠି ଆଡ଼ଜଷ୍ଟ କରିପାରିବେ? ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିଥିବ।
ବିଜେପିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଗତକାଲି କହିଥିଲେ, ତାଙ୍କୁ ଦଳରେ ଅଣଦେଖା କରାଯାଉଛି। ବିଜେପୁର ଉପନିର୍ବାଚନ ପାଇଁ ଦଳର ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ନାହିଁ। ବିଜେପିରେ ସେ ଏବେ ଅଲୋଡ଼ା ହୋଇଯାଇଥିବା ଡାକ୍ତର ରାଉତ କହିଥିଲେ। ସେପଟେ ଦଳ କହିଛି, ଦାମ ବାବୁଙ୍କ ଅଭିଯୋଗ ଭିତ୍ତିହୀନ। ଏ ଭିତରେ ବିଜେପୁର ଉପନିର୍ବାଚନ ପାଇଁ ଅଶୋକ ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କରିନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ।
ବିଜେପୁରରେ ବାଇ ଇଲେକ୍ସନ୍ ହେଉଛି, ତାଙ୍କର ଷ୍ଟାର କ୍ୟାମ୍ପେନର ଘୋଷଣା କରିଛନ୍ତି, ମୋ ନାଁ ତା ଦେହରେ ନାହିଁ। ଏଠି ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଯେତେବେଳେ କୌଣସି ବୈଠକ ବସୁଛି, କୌଣସି ନୀତି ନିଷ୍ପତ୍ତି ନିଆଯାଉଛି, ସେଥିରେ ମୋତେ ତ ଖୋଜୁନାହାନ୍ତି। ଆଉ ଗୁରୁତ୍ୱ କଥା ମୁଁ କ'ଣ କହିବି? ଷ୍ଟାର କ୍ୟାମ୍ପେନର ଘୋଷଣା କଲେ ନିର୍ବାଚନ ବେଳେ, ହେଲିକପ୍ଟର ଯୋଗାଇ ଦେଲେ, ଓଡ଼ିଶା ସାରା ବୁଲେଇଲେ। ଯେଉଁଠିକି ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁଠିକି ଅମିତ ଶାହ ଆସିଲେ, ସେ ଜାଗାରେ ମୋତେ ଯାଇକିରି ଭାଷଣ ଦେବାକୁ କୁହାଗଲା, ମୁଁ ତ ବୁଲିଲି। ତ ନିର୍ବାଚନ ପରେ ମୋତେ କାହିଁ ସେମାନେ ଗୁରୁତ୍ୱ ଦେବା ଦୂରେ ଥାଉ, ମୋତେ କୌଣସି କଥା ସେ ପଚାରୁନାହାନ୍ତି। ସେଇଥିରୁ ମୁଁ ଅନୁଭବ କରୁଛି, ମୁଁ ବୋଧେ ସେମାନଙ୍କ ପାଇଁ ଅଲୋଡ଼ା ହେଇଗଲିଣି।
ଆଜି ଯେଉଁ ପ୍ରାର୍ଥୀ କଥା ପଡ଼ୁଛି, ହୁଏତ ଆମେ ଦୁର୍ବଳ ପ୍ରାର୍ଥୀ ହେଇପାରୁ, ସବଳ ପ୍ରାର୍ଥୀ ନେଇକରି ନିର୍ବାଚନ ବୈତରଣୀ ପାର ରହିବା ଲାଗି ପାର୍ଲାମେଣ୍ଟ ଭୋଟର ନିଷ୍ପତ୍ତି ଥାଇପାରେ। ଲୋକଙ୍କର ନିଷ୍ପତ୍ତି ମାନେ ମୁଁ ବନ୍ଧା।
ଲୋକେ ଚାହିଁଲେ।
ଲୋକେ ଚାହିଁଲେ ବିଜେପି ଆସ, ଆସିଲି। ଲୋକ କହିବେ ନା, ବିଜେଡି ଚାଲୁ କି କେନ୍ କେ ଚାଲ କି ସ୍ୱାଧୀନ ଯେ ରହ, ସେ ଯାହା କହିବେ।
ବିଜେଡି ଚାଲ।
କାହିଁ ଲୋକଙ୍କ ଭିତରେ ମୁଁ ବଞ୍ଚିଛି। ଲୋକଙ୍କୁ ନେଇକି ଅଶୋକ ପାଣିଗ୍ରାହୀ ଆଜି ପର୍ଯ୍ୟନ୍ତ ରାଜନୀତି କରୁଛି। ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ସବୁ ସର୍ବାଗ୍ରେ।
ନାଇଁ, ସେମିତି କୌଣସି ବିଷୟ ନାହିଁ। କଥା ହେଉଛି, ଦାମବାବୁ ଯେବେଠୁ ଏ ପାର୍ଟିକି ଆସିଛନ୍ତି, ତାଙ୍କୁ ସସମ୍ମାନରେ ସବୁ ଜାଗାରେ ତାଙ୍କର ସାହାଯ୍ୟ ଏବଂ ତାଙ୍କ ପରାମର୍ଶ ଲୋଡ଼ାଯାଇଛି। ତାଙ୍କୁ ମଧ୍ୟ ପାର୍ଟି ଗଲା ନିର୍ବାଚନରେ ପ୍ରାର୍ଥୀ କରିଥିଲା ଏବଂ ତାପରେ ଯେତେ ମିଟିଂ ହେଉଛି, ଯେତେ ପ୍ରକାର ପରାମର୍ଶ ହେଉଛି, ସବୁଥିରେ ଜଣେ ବରିଷ୍ଠ ନେତା ଭାବରେ ଏବଂ ଜଣେ ବୟୋଜ୍ୟେଷ୍ଠ ନେତା ଭାବରେ ମଧ୍ୟ ଆମେ ତାଙ୍କୁ ପାର୍ଟି ତରଫରୁ ତାଙ୍କୁ ସସମ୍ମାନରେ ତାଙ୍କ ପରାମର୍ଶ ନିଆଯାଉଛି। ତାଙ୍କର କ'ଣ ଅଭିଯୋଗ ଅଛି ସେ ବିଷୟରେ ସିଏ ଯଦି ଆମ ନେତୃବର୍ଗଙ୍କ ସହିତ କଥା ହେବେ, ତାହେଲେ କଥା ଜଣାପଡ଼ିବ। କିନ୍ତୁ ଏମିତି ପାର୍ଟି ତରଫରୁ ତାଙ୍କୁ ଅଣଦେଖା କରିବାର କୌଣସି ଅଭିପ୍ରାୟ ନାହିଁ କିମ୍ବା କୌଣସି ବିଷୟ ମଧ୍ୟ ନାହିଁ।
ଆଗକୁ ବିଜେପୁର ଉପନିର୍ବାଚନ। ଏହା ପୂର୍ବରୁ ଦଳରେ ପୁଣି ଅସନ୍ତୋଷ ଫୁଟିଲାଣି। ଉପନିର୍ବାଚନରେ ଏହାର କ'ଣ ପ୍ରଭାବ ପଡୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।